देखे बिन तुझे ना गुजारा हूँ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଦିଦି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ 2 ଦିନ ହେଲା କିଛି ବି ଭିଡ଼ିଓ ମୁଁ ପକାଉନଥିଲି, ମାନେ ଅପଲୋଡ଼ କରୁନଥିଲି। କ'ଣ ଏମିତି ଇଚ୍ଛା ନଥିଲା ତ ଟିକେ। ତ ଏବେ ମୁଁ ଆସିକି ଅଛି ଦିଦିଙ୍କ ଘରେ। ଦିଦିଙ୍କ ଘରଠୁ ମୋର ଗାଁକୁ ଯିବାର ଅଛି ମାଣବସା ପାଇଁ। ତ ଗାଁକୁ ଯିବି, ଝିଅକୁ ବି ସାଙ୍ଗରେ ନେଇକି ପଳେଇବି, କାହିଁକିନା ଝିଅର ଟିକେ ଅସୁବିଧା ହେବ ରହିବା ପାଇଁ। ତ ସେଥିପାଇଁ ଝିଅକୁ ବି ସାଙ୍ଗରେ ନେଇକି ପଳେଇବି। ତ ସନ୍ଧ୍ୟା ଟାଇମ୍ରେ ଝିଅର ମୋର ଘରେ ତ କେହି ନାହାନ୍ତି। ତ ସନ୍ଧ୍ୟା ଟାଇମ୍ରେ କାମ ମାନେ ଦୁଇ ଜଣ ଯାକ ଶୋଇଥିଲୁ। ତ ଉଠିକି ଆସିକି ତମେ ଛାତ ଉପରକୁ ଟିକେ ଆସିଛୁ ବୁଲିବା ପାଇଁ। ଛାତ ଉପରେ ଟିକେ ସମୟ ବସିବ, ତାପରେ ଘରକୁ ଯିବ, କାହିଁକିନା ସିଏ ଟିକେ ଖେଳିବ। କେତେ ଘରେ ଭିତରେ ବନ୍ଦ ହେଇକି ରହିବ? ତ ଗାଁରେ କ'ଣ ସବୁ ସିଷ୍ଟମ୍ ଅଛି, ଦାଣ୍ଡ ଆଡ଼େ, ବାରିବାଟେ, ସବୁଆଡ଼େ, ଦାଣ୍ଡ ପଟକୁ ଯାଇପାରିବ, ବାରିପଟକୁ ଯାଇପାରିବ। ତ ଏଠି ସେମିତି କିଛି ନାହିଁ ନା, ତ ସେଥିପାଇଁ ଏଠି କେବଳ ଗୋଟିଏ ଅଛି ଛାତ ଉପରେ। ତ ଛାତ ଉପରେ ସେ ଖେଳୁଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଛାତ ଉପରେ ବସି ଖେଳୁଛି। ଡୁଗଲୁ, ହାଏ ହାଏ ଡୁଗଲୁ, ଏଠିକି ଏଠିକି ଆସ, ଏଠିକି ଆସ, ଏଇ ଏଠିକି ଆସ, ଆସେ ଆସୁନ। ଏ ଡୁଗଲୁ ଦେଖ, ଟିକି ଡୁଗଲୁ ଗୋଟେ ଫୋନରେ ଆସେ। ତ ସିଏ ସେଠି ଖେଳୁଛି, ବୁଲୁଛି ଏମିତି। ତ ଦୁଇ ଜଣ ଯାକ ଛାତ ଉପରେ ବସୁଛୁ, କ'ଣ କରିବା, ଏମିତି ଟିକେ ବସିକି ଟାଇମ୍ ପାସ୍ କରିକି ଯିବା ଭାରି ଘରକୁ। ଗାଁକୁ ଗଲେ ତ ପୁଣି 8 ଦିନ ରହିବାକୁ ପଡ଼ିବ, କାହିଁକିନା ଯିବାକୁ ପଡ଼ିବ। କିନ୍ତୁ ମୋର ଯିବାର ଥିଲା ମାମୁଁଙ୍କ ଘରକୁ ଗୋଟେ ଦିନ ପାଇଁ, କାହିଁକି ବାଏ।
ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ। ଆମେ ପଳଉଛୁ।
ଫଟୋ ଉଠା ନା। ତ ଫ୍ରେଣ୍ଡସ୍, ମୁଁ ଆଜି ଚିକେନ୍ ବିରିୟାନୀ କରିବି। ତ ସେଥିପାଇଁ ମୁଁ ଏଠି ନେଇଯାଇଛି ଚିକେନ୍। ତ ଫାଷ୍ଟ ଆମେ ଚିକେନରେ ଏଠି ଦେଖନ୍ତୁ ମୁଁ ଦହି ରଖିଛି, ଦହି ପକାଇ ଦେଉଛି ମୁଁ। ତ ମୁଁ ଆଜି କେମିତି ଚିକେନ୍ ବିରିୟାନୀ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଫାଷ୍ଟ ଷ୍ଟାର୍ଟ କରିନେବା ଚିକେନ୍ ବିରିୟାନୀ। ତ ମୁଁ ଏଠି ସବୁ ମସଲା ନେଇଯାଇଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ହଳଦୀ ଗୁଣ୍ଡ, ଲୁଣ, ଆଉ ଏଠି ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଆଉ ଏଠି ବିରିୟାନୀ ମସଲା ନେଇଛି, ଏଠି ଜିରା ପାଉଡ଼ର, ଏଠି ଚିକେନ୍ ମସଲା। ତ ଏଇଟା ହେଉଛି କ'ଣ, ଗରମ ମସଲା, ସରି। ତ ମୁଁ ଏଗୁଡ଼ା ନେଇଯାଇଛି, ତ ମୁଁ ଆକୁ ଏଥିରେ ପକାଇ ନେବି। ତ ଆକୁ ଭଲ ଭାବେ ଟିକେ ଗୋଳେଇ ନେବା।
ତ ଆକୁ ଭଲସେ ଗୋଳେଇ ନେବା। ମୁଁ କେବେ ବି ହାତରେ ଗୋଳାଏନି, କାହିଁକିନା ରାଗ ଥାଏ, ତ ସେଥିପାଇଁ ମୁଁ କାଳେ ହାତ ପୋଡ଼ିବ, ସେଥିପାଇଁ ମୁଁ କେବେ ହାତରେ ମିଶାଏନି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ହାତରେ ମିଶାଉଛି। ତ ଆଜି ଇଚ୍ଛା ହେଲା ଘରେ ଚିକେନ୍ ବିରିୟାନୀ କରିବା ପାଇଁ, ତ ମୁଁ କରୁଛି। ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗେ, ତ ଆପଣମାନେ ବି ନିଶ୍ଚିତ ଭାବେ ଟ୍ରାଏ କରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଚାଉଳକୁ ମୁଁ ବର୍ତ୍ତମାନ ପାଣିରେ ଭିଜେଇକି ରଖିଦେଇଛି। 30 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ପାଣିରେ ଭିଜେଇକି ରଖିବି। କିନ୍ତୁ ମୁଁ ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି, 15 ମିନିଟ୍ କ୍ରସ୍ କରିଗଲାଣି। ଆଉ 15 ମିନିଟ୍ ଭିଜିଗଲା ପରେ ଆକୁ ଆମେ ଭଲ ଭାବରେ ଛାଣି ନେବା।
ଆଉ ମୁଁ କରିବି ବିରିୟାନୀ। ମୁଁ ଆଗରୁ ବହୁତ ଥର କରିଛି, ତ ମୁଁ ଆଜି ଭାବିଲି ଭିଡ଼ିଓ କରିବି। ତ ଚାଲନ୍ତୁ, ଭିଡ଼ିଓ କରି ଆପଣଙ୍କୁ ମୁଁ ଦେଖାଉଛି କେମିତି କରୁଛି।
ତ ମୁଁ ଏଠି ପିଆଜକୁ କାଟି ନେଇଛି। ଆକୁ ତେଲରେ ଆମେ ଭାଜି ନେବା, ମାନେ ଟିକେ ଛାଣିଲେ ଟିକେ ବ୍ରାଉନ୍ କଲର୍ ହେଲା ଟାଇପ୍ର ଟିକେ କରିନେବା। ତ ଚାଲନ୍ତୁ, ତ ମୁଁ ଏଠି ନେଇଯାଇଛି ଡାଲଚିନି, ତାପରେ ଲବଙ୍ଗ, ଗୋଲମରିଚ, ଆଉ ଏଇଟା ହେଉଛି ବଡ଼ ଅଳେଇଚ, ଏଇଟା ଚକ୍ରି ଫୁଲ, କ'ଣ ଏଇଟା କୁହନ୍ତି, ଚକ୍ରି ଫୁଲ, ଆଉ ଏଇଟାକୁ ଜାଇତ୍ରୀ, ଆଉ ଏଇଠି ଗୁଜୁରାତି। ତ ଚାଲନ୍ତୁ, ଗୋଟା ମସଲା ମୁଁ ରେଡ଼ି କରିଦେଇଛି, ଷ୍ଟାର୍ଟ କରିଦେବା ଆମର ଦମ୍ ବିରିୟାନୀ। ତ ମୁଁ ଏଇଠି ପିଆଜକୁ ଫାଷ୍ଟ ଫ୍ରାଏ କରିଦେଉଛି।
ଏଟାକୁ ଫ୍ରାଏ କରି ପକେଇଲେ ତ ବିରିୟାନୀର ଗୋଟେ ଅଲଗା ଟେଷ୍ଟ ଆସିଯିବ। ତ ଆମେ ଆକୁ ହାଇ ଫ୍ଲେମ୍ରେ ପିଆଜଟାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ମାନେ ବେଶୀ ବ୍ରାଉନ୍ ନୁହଁ, ତଥାପି ମୁଁ ଆପଣମାନଙ୍କୁ କରିକି ଦେଖାଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ପିଆଜ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତ ବର୍ତ୍ତମାନ ମୁଁ କାଢ଼ି ନେଉଛି।
ତ ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଗଲାଣି। ଯେଉଁ ତେଲରେ ମୁଁ ପିଆଜକୁ ଫ୍ରାଏ କରିଥିଲି, ତ ସେଇ ତେଲ ମୁଁ ଏଇ ପ୍ରେସର କୁକର୍ ରଖିଦେଉଛି। ତାପରେ ତେଲ ଗରମ ହେଇଗଲାଣି, ଏଥିରେ ତେଜପତ୍ର ଦେଇଦେଲି। ତାପରେ ଏଠି ମୁଁ ଦେଉଛି, କ'ଣ ନାଁଟା ଭୁଲିଗଲି, ଡାଲଚିନି, ଆଉ ଏଠି ଚକ୍ରି ଫୁଲର କିଛି ପାଖୁଡ଼ା, ଆଉ ଲବଙ୍ଗ, ଆଉ ଏଠି କିଛି ଗୋଲମରିଚ ଆଉ ଗୁଜୁରାତି। ତାପରେ ଆମେ ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଛେ, ତାକୁ ଏଥିରେ ପକାଇ ନେବା। ତ ଦେଖିପାରୁଥିବେ, ମୁଁ ଚିକେନକୁ ପକାଇଦେଲି। ଇଏ ଗୋଟେ ହାତରେ ସିଷ୍ଟମ୍ ନୁହଁ, ମୁଁ ଫୋନ୍ଟା କିଛି ସମୟ ପାଇଁ ରଖିଦେଇକି ଆଉ ଟିକେ ଘାଣ୍ଟି ଦେଉଛି। ତ ମୁଁ ଏଠି ନେଇଯାଇଛି, ପାଣି ନେଇଯାଇଛି। ଏଥିରେ ମୁଁ ଭାତ, ଚିକେନ୍ ମାନେ ରାଇସ୍ ଭାତଟା କରିବି। ତ ଏଥିରେ ମୁଁ ଭାତଟା କରିବି। ତ ମୁଁ ଫାଷ୍ଟ ପାଣି ଗରମ ହେବାକୁ ଛାଡ଼ି ଦେଇଛି କିଛି ସମୟ। ତ ପାଣି ଗରମ ହେଇସାରିଲା ପରେ ପ୍ରଥମେ ମୁଁ ତେଜପତ୍ର, ଆଉ ତାପରେ ଆପଣ ସମସ୍ତେ ଦେଖନ୍ତୁ, ଏଠି ଗୁଜୁରାତି, ଲବଙ୍ଗ, ଜାଇତ୍ରୀ ଆଉ ଗୋଟେ କ'ଣ ଚକ୍ରି ଫୁଲ। ତ ମୁଁ ଯାହା ସବୁ ନେଇଛି, ଆକୁ ସବୁ ଏଥିରେ ପକାଇ ଦେଉଛି। ତାପରେ ମୁଁ ଏଥିରେ ଲୁଣ ପକାଇ ଦେଉଛି। ଚାଉଳ ପକାଇବା ପୂର୍ବରୁ ମୁଁ ଏଥିରେ ଲୁଣ ପକାଇ ଦେଉଛି, ମାନେ
ତ ଫାଷ୍ଟ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ଏଥିରେ ଚାଉଳ ପକାଇବା। ତ ଆମେ ଏଥିରେ କ'ଣ କରିବା, ଟିକେ ଲେମ୍ବୁ ଚିପୁଡ଼ି ଦେବା, ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେବା ଏଥିରେ। ଲେମ୍ବୁ ଚିପୁଡ଼ିଲେ ମାନେ ଚାଉଳ ଟିକେ ଗୋଟା ଗୋଟା ହେଇକି ରହିବ, ମାନେ ଲାଖିବନି ଆଉ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ପାଣିର କଲର୍ ବି ଚେଞ୍ଜ ହେଇ ଆସୁଛି। ଇଏ ଫୁଟିଗଲା ପରେ ଆମେ ଏଥିରେ ଚାଉଳ ପକାଇବା। ତ ଦେଖିପାରୁଥିବେ ଚିକେନ୍ ଆମର। ତ ଏପଟେ ଚିକେନ୍ ଆଉ ଏପଟେ ଭାତ ପାଇଁ ବସିଛି ପାଣି। ତ ଏପଟେ ଚିକେନ୍ ପାଇଁ ବସିଛି। ତ ମୁଁ ଆଜି ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ, ତ ସେଥିପାଇଁ ଚିକେନ୍ ବିରିୟାନୀ ହେଉଛି। ତ ଚାଲନ୍ତୁ ଫାଷ୍ଟ ରେଡ଼ି କରିନେବା ଚିକେନ୍ ବିରିୟାନୀ, ତାପରେ ଖାଇବା, ଟେଷ୍ଟ କରିବା କେମିତି ହେଇଛି। ତ ଏବେ ଆମର ପାଣି ଫୁଟିଗଲାଣି, ତ ଆମେ ଏଥିରେ ଚାଉଳ ପକାଇ ନେବା। ତ ଚାଉଳ ପକାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କରୁଛି। ତ ଦେଖନ୍ତୁ, ଏଠି ଯେଉଁ ଗୋଟା ମସଲା ଗୁଡ଼ାକ ଥିଲା, ତାକୁ ମୁଁ ଛାଣିକି ନେଇଯାଉଛି ବାହାରକୁ, କାହିଁକିନା ଏଗୁଡ଼ାକ ଖାଇଲା ବେଳେ ପାଟିରେ ଲାଗିବ। ତ ସେଥିପାଇଁ ତାକୁ କାଢ଼ି ଦେଉଛି ମୁଁ ଗୋଟା ମସଲା ଗୁଡ଼ାକ। ଗୁଜୁରାତି ଥାଉ, ଲବଙ୍ଗ, ଏଇ ଚକ୍ରି ଫୁଲ ଆଉ ବଡ଼ ଗୁଜୁରାତି ଏଗୁଡ଼ାକ ମୁଁ କାଢ଼ି ଦେଉଛି।
କିନ୍ତୁ ଫୁଟିକି ଏଥିରେ ବାସ୍ନା ତାର ଆସିଗଲାଣି ମସଲାର। ଓଲ ଓଲ ଓଲ। ହଁ।
କ'ଣ? ତ ମୁଁ ଚାଉଳ ପକାଇଦେଲି। ତ ବର୍ତ୍ତମାନ ଚାଉଳଟା ଅଧା ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ଏବେ ଟିକେ ଚିକେନଟାକୁ ଦେଖିନେବା, ଚିକେନର କ'ଣ ପୋଜିସନ୍। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଭାତଟା ଆମର ଏବେ ଅଧା ହେଇ ଆସିଲାଣି। ମୁଁ ଆଉ ଗୋଟେ ଚେକ୍ କରିନେଉଛି, ତାପରେ ଆମେ କାଢ଼ି ନେବା ଭାତଟାକୁ। ମସଲାରୁ ତେଲ ପୁରା ଅଲଗା ହେଇଯାଇଥିଲା, ମୁଁ ସେଥିରୁ କିଛି କାଢ଼ି ନେଇଛି। ମୁଁ ଏଥିରେ କିଛି ବି ଫୁଡ଼୍ କଲର୍ ୟୁଜ୍ କରିବିନି, ସେଥିପାଇଁ ଏଇ ମାନେ ଗ୍ରେଭିଟାକୁ ହିଁ ୟୁଜ୍ କରିବି। ଯେଉଁ ତେଲର କାଢ଼ିଛି, ତ ଆକୁ ମୁଁ ୟୁଜ୍ କରିବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମର ଭାତଟା ରେଡ଼ି ହେଇଗଲା। ଚାଲନ୍ତୁ, ଆକୁ ଆମେ ଲେୟାର ଦେବା। ତ ଫ୍ରେଣ୍ଡସ୍, ମୁଁ ଏଥିରୁ କିଛି ଚିକେନକୁ କାଢ଼ି ରଖିଦେଇଛି। ଆଉ ମୁଁ ଭାତଟାକୁ ପକାଇ ସାରିଲା ପରେ ମୁଁ ଲେୟାର ଦେବି, ପୁଣି ସେକେଣ୍ଡ ଲେୟାରରେ ଦେବି ଆଉ ବଳକା ଚିକେନ ତିକ। ତ ଚାଲନ୍ତୁ, ଫାଷ୍ଟ ଆମେ ଆଡ଼୍ କରିବା। ତ ମୁଁ ଏଠି ଧନିଆ ପତ୍ର ୟୁଜ୍ କରୁନି, ଯେହେତୁ ମୋତେ ଧନିଆ ପତ୍ର ଭଲ ନାହିଁ, ସେଥିପାଇଁ ମୁଁ ଚାହୁଁନି ଯେ ଏଥିରେ ଧନିଆ ପତ୍ର ପଡ଼ୁ। ତ ଏଥିରେ ଧନିଆ ପତ୍ର ଆଉ ପୋଦିନା ପତ୍ର ପଡ଼ିବା କଥା, ତ ମୁଁ ସେଇଟାକୁ ଛାଡ଼ି ଦେଇଛି। ତ ଆପଣମାନେ ଚାହିଁଲେ ଆକୁ ପକାଇ ପାରିବେ। ତାପରେ ଏଇ ପିଆଜକୁ ଯେଉଁ ମୁଁ ରଖିଥିଲି ଛାଣିକି, ତାକୁ ଆମେ ଲେୟାର ଦେଇଦେବା। କିନ୍ତୁ ଆଜି ମୁଁ ସବୁବେଳେ କଲର୍ ୟୁଜ୍ କରେ, କିନ୍ତୁ ଆଜି ମୁଁ କଲର୍ ୟୁଜ୍ କରିବିନି। ତାପରେ ବଳକା ଚିକେନ୍ ମୁଁ ଯେଉଁ ରଖିଥିଲି, ତାକୁ ଏଇଠି ପକାଇ ଦେଉଛି। ତାପରେ ମୁଁ ଆଉ ଗୋଟେ ଭାତର ଆଉ ଗୋଟେ ଲେୟାର ଦେଇଦେବି। ତ ମୁଁ ଏଠି ଗୁଆ ଘିଅ ନେଇଯାଇଛି ପକାଇବା ପାଇଁ। ତାର ଟିକେ ଟେଷ୍ଟ ଅଲଗା ଆସିବ। ତାପରେ ମୁଁ ପିଆଜ ପକାଇ ଦେଉଛି। ତାପରେ ଏଇ ଯେଉଁ ଗ୍ରେଭିଟାକୁ ମୁଁ ରଖିଥିଲି, ତାକୁ କଲର୍ ଦେବା ପାଇଁ ଦେଖନ୍ତୁ। ଆଉ ଟିକେ ସ୍ପେସ୍ ଜାଗା ହେଇଥାନ୍ତା, କିନ୍ତୁ ମୁଁ ପ୍ରେସର୍ କୁକର୍ରେ କରିଦେଲି। ତ ଏଠି ବଳକା ପିଆଜକୁ ପକାଇ ଦେଉଛି। ଏଠି ଧନିଆ ପତ୍ର, ପୋଦିନା ପତ୍ର ପଡ଼ିବା କଥା, କିନ୍ତୁ ମୁଁ ପକାଇନି। ଆପଣମାନେ କିନ୍ତୁ ପକାଇବେ। ତ ଚାଲନ୍ତୁ, ଆକୁ ଆମେ 10 ମିନିଟ୍ ପାଇଁ ଗ୍ୟାସ୍କୁ ସିମ୍ କରିକି ବସେଇଦେବା। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଏବେ ଦମ୍ ବିରିୟାନୀ। ତ ଚାଲନ୍ତୁ, ଆକୁ ପ୍ଲେଟ୍କୁ କାଢ଼ି ନେବା।
ଦେଖିବ। ତ ଚାଲନ୍ତୁ, ଡେରି କରିବାନି, ଗରମା ଗରମ ଖାଇବା ଦମ୍ ବିରିୟାନୀ made by me, I mean Priyanka. ତ ଦମ୍ ବିରିୟାନୀ ସହିତ କଚୁମ୍ବର, ତ ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ, ଗରମା ଗରମ ଖାଇବା। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଦମ୍ ବିରିୟାନୀ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି, ଲୁକ୍ଟା ତାର ମସ୍ତ ଆସୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଗରମା ଗରମ ଦମ୍ ବିରିୟାନୀ ଖାଇବା। ତ ମୁଁ ଯେମିତି କରିଛି, ଆପଣମାନେ ବି ସେମିତି ଘରେ କରିକି ଖାଇପାରିବେ। ତ ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବିରିୟାନୀଟା ଦେଖିବା ପାଇଁ ମସ୍ତ ହେଇଛି, ଆଶା କରୁଛି ଟେଷ୍ଟଟା ବି ମସ୍ତ ହେଇଥିବ। ତ ଚାଲନ୍ତୁ ଯିବା ଖାଇବା। ତ ଆପଣମାନେ ବି ନିଶ୍ଚିତ ଭାବରେ ଘରେ କରିକି ଖାଆନ୍ତୁ ଆଉ ମଜା ନିଅନ୍ତୁ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଏଥର ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।